ଭଦ୍ରକ ସ୍ଥିତ ପିଏମ୍ ଶ୍ରୀ ବିନ୍ଦୁମାଧବ ଉଚ୍ଚ ବିଦ୍ୟାଳୟରେ ପିଏମ୍ ଶ୍ରୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସ୍ଥାନୀୟ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଉଦ୍ଘାଟକ ଭାବେ ଯୋଗଦେଇ ପିଏମ୍ ଶ୍ରୀ ବିଦ୍ୟାଳୟ କିପରି ଅନ୍ୟ ବିଦ୍ୟାଳୟଗୁଡ଼ିକ ପାଇଁ ଉଦାହରଣ ସ୍ୱରୂପ କାର୍ଯ୍ୟ କରିବ, ସେ ନେଇ ନିଜର ମତ ରଖିଥିଲେ।
ଦେଖନ୍ତୁ, ଆଜି ପିଏମ୍ ଶ୍ରୀ ବିନ୍ଦୁମାଧବ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ପିଏମ୍ ଶ୍ରୀ ଉତ୍ସବ। ଏହି ଅବସରରେ ସାମିଲ ହୋଇ ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କରିବା ସହ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବାର ସୌଭାଗ୍ୟ ପ୍ରାପ୍ତି କଲି। ନିଶ୍ଚିନ୍ତ ପିଏମ୍ ଶ୍ରୀ ଯୋଜନା ଦେଶର ଶିକ୍ଷା ବ୍ୟବସ୍ଥାକୁ ଆଧୁନିକ, ସମାବେଶୀ ଓ ଗୁଣାତ୍ମକ କରିବାର ପ୍ରଧାନମନ୍ତ୍ରୀଙ୍କର ଏକ ଦୂରଦର୍ଶୀ ପଦକ୍ଷେପ। ଆଜି ପିଏମ୍ ଶ୍ରୀ ଯୋଜନା ମାଧ୍ୟମରେ ଦେଶର ଅନେକ ଶିକ୍ଷାନୁଷ୍ଠାନ ଆଜି ଦେଶର ଭବିଷ୍ୟତ ମାନଙ୍କୁ ନିର୍ମାଣ କରୁଛନ୍ତି। ଆଜି
ଉତ୍ସବଟିକୁ ସରସ, ସୁନ୍ଦର ତଥା ମହାସମାରୋହରେ ଆୟୋଜନ କରାଯାଇଥିବାରୁ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ତଥା କର୍ମଚାରୀମାନଙ୍କୁ ସାଧୁବାଦ ଜଣାଇଥିଲେ। ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ବରିଷ୍ଠ ଶିକ୍ଷକ ରବିନାରାୟଣ ମହାନ୍ତି ଅତିଥି ପରିଚୟ ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ତୃପ୍ତିମୟୀ ପାତ୍ର ଯୋଗଦେଇ ପିଏମ୍ ଶ୍ରୀ ବିଦ୍ୟାଳୟର କାର୍ଯ୍ୟଧାରା ଓ ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଦୁର୍ଗାଶଙ୍କର ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ସାମଗ୍ରିକ ବିକାଶ କ୍ଷେତ୍ରରେ ବିଦ୍ୟାଳୟ କିପରି ସହାୟକ ହେବ, ସେ ନେଇ ଆଲୋଚନା କରିଥିବା ବେଳେ ଗୋଷ୍ଠୀ ଶିକ୍ଷାଧିକାରୀ ଚକ୍ରଧର ମଲ୍ଲିକ ଜାତୀୟ ଶିକ୍ଷାନୀତିର ଭୂମିକା ବିଷୟରେ ମତ ରଖିଥିଲେ। ପଞ୍ଚଶିକ୍ଷା ସେତୁର ସଭାପତି ରଙ୍ଗବଲ୍ଲଭ ଜେନା ଶିକ୍ଷା ଆଧ୍ୟାତ୍ମିକ ଗୁଣାବତାର ବିକାଶ କରାଇଥାଏ ବୋଲି ନିଜର ପ୍ରେରଣାଦାୟୀ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଟ୍ୟାଲେଣ୍ଟ ଗ୍ୟାଲେରୀ ପ୍ରଦର୍ଶିତ ହୋଇଥିଲା। ଉତ୍ସବରେ ଅଂଶଗ୍ରହଣ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ସହ ପୁରସ୍କାର ବିତରଣ କରାଯାଇଥିଲା। ପରେ ପରେ ବିଦ୍ୟାଳୟର କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଖସିଗଲି ଧରଲା କମରେ, ଗାଗରିଆ ଖସିଗଲି ଧରଲା କମରେ, ଓହରେ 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 ଓହରେ, ନାକରେ କାନଲା ଚରେ।
ଏହି ସମସ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ପରିଚାଳନାରେ ସହଯୋଗ କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ତରୁଣ କୁମାର ଭଟ୍ଟାଚାର୍ଯ୍ୟ। ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।